ଏକ୍ସାଇଜ ମନ୍ତ୍ରୀ ଥିଲାବେଳେ ଆପଣମାନେ ଜାଣିଥାନ୍ତୁ ଓଡ଼ିଶାବାସୀ, 50 କୋଟି ଥିଲା ବର୍ଷକୁ ଇନକମ୍। ଚାରିଆଡ଼ୁ ଖାଲି ରାମ୍ପି ଯାଉଛନ୍ତି ପଇସା। ଆରେ ସିଷ୍ଟମ ଲୁଟିବା ଲୁଟିବା, ମାଗଣା ତ ମେଡ଼ିସିନ ଦିଆଯିବ, ମାଗଣା ଟ୍ରିଟମେଣ୍ଟ ହେବ, ସରକାରୀ ମେଡ଼ିସିନ ଦୋକାନ କାହିଁ ରହିବ ତା ଭିତରେ? କ'ଣ ପାଇଁ ରହିବ? ତେବେ ତ ମାଗଣା ଦେଉଛ ମେଡ଼ିସିନ, ମାଗଣା ଟ୍ରିଟମେଣ୍ଟ କରିବ, ସରକାରୀ ମେଡ଼ିସିନ ଦୋକାନ କାହିଁ ରହିବ ବାଉଣ୍ଡ୍ରି ଭିତରେ? ଯଦି ରହିବ ବାହାରେ ରହିବ, ବାହାର ଲୋକମାନେ ରହିଛି ସବୁଠି, ଜନସାଧାରଣ କିଣୁଛନ୍ତି। ସେ ମେଡ଼ିକାଲ ବାହାରକୁ ନେଇ ଆସ। ତମେ ଯଦି ମେଡ଼ିକାଲ ଭିତରେ ରହୁଛ ତାହେଲେ ତମେ ବ୍ଲାକ୍ ଏ ମେଡ଼ିସିନ ଯାଇ ବ୍ଲାକ୍ ହେଉଛି ସବୁ। ତେଣୁ ତୁରନ୍ତ ବନ୍ଦ କରାଯାଉ ବାଉଣ୍ଡ୍ରି ଭିତରେ। ଯେହେତୁ ଫ୍ରି ଟ୍ରିଟମେଣ୍ଟ କରାହେଉଛି, ଫ୍ରି ମେଡ଼ିସିନ ଦିଆହେଉଛି, ମେଡ଼ିସିନ ଦୋକାନକୁ ପରମିସନ୍ ନ ଦିଆଯାଉ ମେଡ଼ିକାଲ ଭିତରେ କରିବା ପାଇଁ।
ସରକାର କାହିଁ ଏ ଡବଲ ଷ୍ଟାଣ୍ଡାର୍ଡ ନୀତି କରୁଛନ୍ତି?
ମୁଁ କହିପାରିବିନି, ତାଙ୍କର ସୁବିଧା ପାଇଁ କରୁଛନ୍ତି। ଗୋଟେ ଘଟଣା ଶୁଣନ୍ତୁ। ଅଏ ପାଣ୍ଡିଆନ, ତମେ ଗଲ ଚାରିଆଡ଼େ ବୁଲିଲ, ଟଙ୍କା ଦେଲ, ତମେ ଯେଉଁ ଟଙ୍କା ଦେଇଛ ଏ ବିଜେଡ଼ି ଲୋକ ବଞ୍ଚିବା ପାଇଁ। ଆଉ ତମେ ଯେଉଁ ହାଇସ୍କୁଲ ଟଙ୍କା ଦେଇଛ କେବଳ ବିଜେଡ଼ି ଲୋକ କରିବେ? ତମେ ଯେଉଁ କଲେଜକୁ ଟଙ୍କା ଦେଇଛ ପାଣ୍ଡିଆନ, ତମର ବିଜେଡ଼ି ଲୋକ କରିବେ? ତମେ ଯେଉଁ ମନ୍ଦିରକୁ ଦେଇଛ ତମର ବିଜେଡ଼ି ଲୋକ କରିବେ? ଆଉ ତମେ ଯେଉଁ ମସଜିଦକୁ ଦେଇଛ ତମେ ବିଜେଡ଼ି ଲୋକ କରିବେ? ତମେ ଯେଉଁ ଚର୍ଚ୍ଚକୁ ଦେଇଛ ତମର ବିଜେଡ଼ି ଲୋକ କରିବେ? ତମେ ଯେଉଁ ମନ୍ଦିରମାନଙ୍କୁ ଦେଇଛ କେବଳ ବିଜେଡ଼ି ଲୋକ କରିବେ? ଟେଣ୍ଡର ବି ହେବନି। ଗୋଟେ କଲେଜକୁ ଦିଆହେଇଛି କୋଟିଏ, ହଳଦିଆ କଲେଜକୁ, ତାକୁ ଜଣେ ଟାଉଟରକୁ ଦେଇଛନ୍ତି। ଅଏ କଲେକ୍ଟର, ଏ ବିଡିଓ, ଏ SDO, ଏ ଚାମଚାଗିରି ଛାଡ଼। ଏ ପାଣ୍ଡିଆନଙ୍କ ପୈତୃକ ସମ୍ପତ୍ତି ନୁହଁ, ନବୀନ ପଟ୍ଟନାୟକ ପୈତୃକ ସମ୍ପତ୍ତି ନୁହଁ, ଏ ଗରିବ ଜନସାଧାରଣଙ୍କ ପଇସା। ମୁଁ ଆଗରୁ କହିଛି, ଏଇନା କହୁଛି, ଏ ପଇସା ହେଉଛି GST, 92,000 କୋଟି ଟଙ୍କା। ଏ ପଇସା ହେଉଛି ଷ୍ଟିଲ୍ ମାଇନିଂ, 42,000 କୋଟି ଟଙ୍କା। ଏ ପଇସା ହେଉଛି, ମୁଁ ଏକ୍ସାଇଜ ମନ୍ତ୍ରୀ ଥିଲାବେଳେ ଆପଣମାନେ ଜାଣିଥାନ୍ତୁ ଓଡ଼ିଶାବାସୀ, 50 କୋଟି ଥିଲା ବର୍ଷକୁ ଇନକମ୍ ରାଜସ୍ୱ ଏକ୍ସାଇଜ ଡିପାର୍ଟମେଣ୍ଟର। ମୁଁ ଦାୟିତ୍ୱ ନେଲା ପରେ ଦୁଇ ଚାରିଟା ରାଜ୍ୟକୁ ଗଲି, ତାଙ୍କ ପଲିସି କେମିତି, ଅର୍ଥ ତାଙ୍କର ଅଧିକା ଉପାର୍ଜନ ହେଉଛି। ମୁଁ ଆନ୍ଧ୍ରା, ତାମିଲନାଡ଼ୁ, ମହାରାଷ୍ଟ୍ର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।